ପୁଣି ଶ୍ରୀମନ୍ଦିର ଭିତରକୁ ପଶିଲା ହିଡେନ୍ କ୍ଯାମେରା। ହିଡେନ୍ କ୍ଯାମେରା ନେଇ ଯିବାକୁ ଉଦ୍ୟମ କରୁଥିବା ଜଣେ ଭକ୍ତଙ୍କୁ ପୁଣି ଧରାଯାଇଛି। ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବା ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ପଶ୍ଚିମବଙ୍ଗର ବିପୁଲ ପାଲ ସିଂହଦ୍ୱାର ଥାନାରେ ଅଟକ ରହିଥିବା ସୂଚନା। ତେବେ ଚଷମା ସହିତ ଫିଟିଂ କରିଥିଲେ ହିଡେନ୍ କ୍ଯାମେରା। ଗତକାଲି ଗୁଜରାଟର ଜଣେ ଭକ୍ତ ମଧ୍ୟ ଏହିଭଳି ଭାବରେ ହିଡେନ୍ କ୍ଯାମେରା ଯୁକ୍ତ ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ଧରାପଡ଼ିଥିଲେ। 10 ଦିନରେ 3 ଜଣଙ୍କଠାରୁ ଜବତ ହେଲାଣି ଏଭଳି ଭାବରେ ହିଡେନ୍ କ୍ଯାମେରା। ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବରେ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ଯାମେରା ନେଇ ଯିବାକୁ ଉଦ୍ୟମ କରୁଥିବା ଜଣେ ଭକ୍ତଙ୍କୁ ପୁଣି ଧରାଯାଇଛି। ଶ୍ରୀମନ୍ଦିର ଭିତରକୁ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ପୁଣି ଜଣେ ଭକ୍ତ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ଯାମେରା ନେଇ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ସମୟରେ ତାଙ୍କୁ ପୁଣି ଧରାଯାଇଛି। ପଶ୍ଚିମ ଦ୍ୱାର ନିକଟରୁ ଏ ବ୍ୟକ୍ତିଙ୍କୁ ଧରାଯାଇଥିବା ବେଳେ ସୂଚନା ଅନୁସାରେ ଏହି ଭକ୍ତ ଜଣକ ପଶ୍ଚିମବଙ୍ଗର ବିପୁଲ ପାଲ ବୋଲି ଜଣାପଡ଼ିଛି। ଚଷମା ସହିତ ହିଡେନ୍ କ୍ଯାମେରା ଫିଟିଂ ହୋଇଥିଲା, ଯାହା ସେ ପିନ୍ଧିଥିଲେ, ଆଉ ଏହାକୁ ଦେଖିବା ପରେ ତାଙ୍କୁ ତୁରନ୍ତ ଅଟକ ରଖାଯାଇଥିଲା। ଏ 10 ଦିନ ଭିତରେ 3 ଜଣ ଭକ୍ତ ଏଭଳି ଭାବରେ ଚିହ୍ନଟ ହେଲେଣି, ଯେଉଁମାନେ ହିଡେନ୍ କ୍ଯାମେରା ଯୁକ୍ତ ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅକ୍ଷୟ ରହିଛନ୍ତି ପ୍ରତିନିଧି ପୁରୀରୁ। ଅକ୍ଷୟ, ଶ୍ରୀମନ୍ଦିର ସୁରକ୍ଷା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାରଣ ବାରମ୍ବାର ଯେଉଁ ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି ବୁଲିବା ପାଇଁ, ସେମାନେ ହିଡେନ୍ କ୍ଯାମେରା ନେଇ ଆସିବା ପାଇଁ ଚେଷ୍ଟା କରୁଛନ୍ତି। 10 ଦିନ ଭିତରେ 3 ଜଣ ଆସି ସାରିଲେଣି, ଏଭଳି ଧରା ପଡ଼ିଲେଣି ବି। ଅକ୍ଷୟ।
ନିଶ୍ଚିତ ଭାବେ ଦେଖନ୍ତୁ କି 24 ଘଣ୍ଟା ଭିତରେ ଦେଖନ୍ତୁ 2 ଜଣ ଧରା ପଡ଼ିଲେଣି। କାରଣ ଗୋଟିଏ ଗତକାଲି କୀର୍ତ୍ତନ ଚକଡ଼ା ପାଖରୁ ଜଣେ ଗୁଜୁରାଟର ଭକ୍ତଙ୍କୁ ଧରାଗଲା ଏବଂ ଯାହା ତାଙ୍କ ନାଁ ହେଉଛି ପଟେଲ, ଏବଂ ଆଜି ମଧ୍ୟ ଯଦି କହିବା ତେବେ ଜଣେ କଲିକତାର ପ୍ରୀତିଶ ପାଲଙ୍କୁ ମଧ୍ୟ ଆଜି ସକାଳେ ପଶ୍ଚିମଦ୍ୱାର ପାଖରୁ ଧରାହେଇଛି। ତେଣୁ ଏଇ 10 ଦିନ ଭିତରେ 3ଟି ସ୍ପାଇ କ୍ୟାମେରା ଯେଉଁଟାକି ଚଷମାରେ ଲାଗି ସେ ଧରା ହେଲାଣି। ତ ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ବରିଷ୍ଠ ସେବାୟତମାନେ ଅଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିଲେଣି 10 ଦିନ ଭିତରେ 3ଟି କ୍ୟାମେରା ଧରା ହେଲାଣି, ତେଣୁ କୋଉଠି ନା କୋଉଠି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି।
ମନ୍ଦିର ସୁରକ୍ଷା ବ୍ୟବସ୍ଥା 2017ରୁ ଆପଣଙ୍କ ଗଣମାଧ୍ୟମରେ ଆମେ କହିସାରିଲୁଣି। ଯେହେତୁ ଶ୍ରୀମନ୍ଦିରରେ ଆମେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଦାୟିତ୍ୱରେ ଛାମୁଖୁଣ୍ଟିଆ ଅଛି, 17 ମସିହାରେ ଆମେ କମ୍ପ୍ଲେନ୍ କରୁନି। ଡ୍ରୋନ୍ କ୍ୟାମେରା ହେଉ କିମ୍ବା ମୋବାଇଲ ଫୋନ୍ ହେଉ, ତାକୁ ବ୍ୟାନ୍ କରିବା ପାଇଁ ମନ୍ଦିର ପ୍ରଶାସକ ସେଗୁଡ଼ା ସବୁ କିଛି କରୁନି ନା, ଚାରି ଗେଟ୍ ସେମିତି କିଛି ଚେକ୍ କରୁନି। ସମ୍ପୂର୍ଣ୍ଣ ଭୁଲ ହେଉଛି ମନ୍ଦିର ପ୍ରଶାସକ। ଆମେ ଏକୁ ତାକୁ ଦାୟିତ୍ୱ ଦେଇ କହିକିରି କିଛି ଲାଭ ନାହିଁ। ମନ୍ଦିର ପ୍ରଶାସକର କିଛି ଗାଇଡ଼ଲାଇନ୍ ନାହିଁ। ଯେଉଁଟା ଗାଇଡ଼ଲାଇନ୍ ଯଦି ପୋଲିସ ପାଖରେ ପହଞ୍ଚା, ସିଏ ତାର ଆକ୍ସନ୍ ନିଅନ୍ତା। ଯେଉଁ ଭକ୍ତ ମୋବାଇଲ ଫୋନ୍ ନେଇକି ଯାଉଛି, ତାକୁ ଯଦି 50,000 କି ଲକ୍ଷ ଟଙ୍କା ଜୋରିମାନା ହୁଅନ୍ତା, ତାହେଲେ କିଛି ଅଶ୍ଳୀଳ ଡ୍ରେସ୍ ଉପରେ ଆପଣଙ୍କ ଗଣମାଧ୍ୟମରେ ଆମେ କହିଲୁ, ଅଶ୍ଳୀଳ ଡ୍ରେସ୍ ବି ବନ୍ଦ ହେଲା। ତେଣୁ ସେବାୟତମାନେ କହୁଛନ୍ତି ମନ୍ଦିର ପ୍ରଶାସକ ତାର ନିଘୋଡ଼ ନିର୍ଦ୍ଦେଶ ହେଉଛି।
ଶ୍ରୀମନ୍ଦିର ଆଇନରେ କେମିତି କଟକଣା ଏତେ ନାହିଁ, ଗୋଟାକୁ ବାନ୍ଧି ପକେଇବା?
ଶ୍ରୀମନ୍ଦିର ଆଇନରେ ସେମିତି କିଛି ନାହିଁ, ତାଙ୍କର ଗାଇଡ଼ଲାଇନ୍ ନାହିଁ, ଯେଉଁଥିପାଇଁ ଆଜି ଏତେ ପ୍ରକାର ବିଶୃଙ୍ଖଳା ହେଉଛି। ଖାଲି ଆମକୁ ଦୋଷ ଦିଅନ୍ତୁନି, ବିଶୃଙ୍ଖଳାର ମଞ୍ଜି ହେଉଛି ସେଠି, ତାଙ୍କୁ ଧରାଯାଉ। ଜୟ ଜଗନ୍ନାଥ।
ଆମ ସହିତ ଆଉ ଜଣେ ସେବାୟତ ମଧ୍ୟ ଅଛନ୍ତି। ସବୁନା ଆମେ ଦେଖିଛେ କି ଅନେକ ମନ୍ଦିର ଯାଇଥିବେ, ବିଭିନ୍ନ ଜାଗା ଦେଖିଥିବେ, ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି, ଆପଣ ସେଫ୍ଟି ପିନ୍ଟେ ନେଲା ବେଳେ ମଧ୍ୟ ଯାଞ୍ଚ କରିବାକୁ ପଡୁଛି। କିନ୍ତୁ କାହିଁକି ଅନ୍ୟ ମନ୍ଦିର ତୁଳନାରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଏତେ ବ୍ୟବସ୍ଥା ଖରାପ?
ୟା ପଛରେ ମୁଁ ପ୍ରକୃତରେ ଦୋଷ ଦେବି ଆମର ସୋସିଆଲ ସାଇଟ୍ କି, ଯେଉଁମାନେ ୟୁଟ୍ୟୁବର ମାନେ ଏବେ ସବୁ ବାହାରିଛନ୍ତି, ସେମାନେ ସବୁ ବ୍ଲଗିଂ କରିକିରି ଯେଉଁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଯେଉଁ ଯୁବବର୍ଗରେ ଗୋଟେ ଏବେ ଗୋଟେ ନିଶା କହିଲେ ଅତ୍ୟୁକ୍ତି ହେବନି, ଯେଉଁ ସେଇ ନିଶା ପଛରେ ପଡ଼ିକିରି ଆଜି ପଥଭ୍ରଷ୍ଟ କିଛି ଯୁବବର୍ଗ ସେମାନେ ଆସିକିରି ମନ୍ଦିରରେ ଏସବୁ ଆଭ୍ୟନ୍ତରର ଫଟୋଗ୍ରାଫ୍ସକୁ ସବୁ ଭାଇରାଲ କରୁଛନ୍ତି। ଆଉ ଗୋଟେ କାରଣ ମୁଁ କହିବି ଯେ ମନ୍ଦିର ଭିତରକୁ ସେମାନେ ଯେଉଁ ନେଇକି ଆସୁଛନ୍ତି ହିଡେନ୍ କ୍ୟାମେରା ଚଷମାରେ, ମୋର ଚଷମାରେ ଏଇ ଜାଗାରେ ମୁଁ ଏଇଠି ରହୁଛି, ତ ଏଇ ଜାଗାଟା ଏଇଟା କ'ଣ ଆଜି ସୋସିଆଲ ମିଡ଼ିୟମରେ କେହି ଜାଣିନାହାନ୍ତି? ଏଇ ଚଷମା ଏମିତି ପିନ୍ଧିଲେ ଏଇଟାକୁ କ'ଣ ହିଡେନ୍ କ୍ୟାମେରା କୁହାଯିବ? ହଁ, ପେନ୍ରେ ରଖୁଛନ୍ତି, ଏଇଟାକୁ ହିଡେନ୍ କ୍ୟାମେରା କୁହାଯିବ। ଏଇଟା ତ ହଁ ବଟନରେ ରଖୁଛନ୍ତି, ଏଇଟା ହିଡେନ୍ କ୍ୟାମେରା କୁହାଯାଏ। କିନ୍ତୁ ତମେ ସ୍ପେକ୍ରେ ରଖୁଛ, ଚଷମାରେ ରଖୁଛ, ତମେ ତ ଆଗ ଜାଣିବା କଥା। ତ ଏମାନେ ତ ପାରାଚୁଟ୍ ଦେଇକିରି ଆସୁନାହାନ୍ତି, ଏମାନେ ସବୁ 4ଟା ଗେଟ୍ ଦେଇକି ଆସୁଛନ୍ତି। ମୁଁ ନିଶ୍ଚିତ ପକ୍ଷରେ ଆମର କେଉଁଠି ନା କେଉଁଠି ଆମର ପ୍ରଶାସନର ହେଉ କି ପୋଲିସ ପ୍ରଶାସନର ହେଉ, କେଉଁଠି ନା କେଉଁଠି ଗୋଟେ କେମିତି ଖସି ଯାଉଛନ୍ତି। କାରଣ ଆମେ ତ ପୋଲିସ କି ସବୁବେଳେ ଦୋଷ ଦେଲେ ହେବନି, କାରଣ ପୋଲିସ ମାନେ ବି ସେମାନେ ବି କ'ଣ କରିବେ, ସେମାନେ ବି ତାଙ୍କ ଡ୍ୟୁଟି କରୁଛନ୍ତି, କିନ୍ତୁ ତାଙ୍କ ଆଖିରେ ଧୂଳି ଦେଇକିରି ଯେଉଁମାନେ ଯାଉଛନ୍ତି ସେମାନେ ଯାଉଛନ୍ତି। ତ ପୋଲିସର ନଜର ଯେତେବେଳେ ବି ଯାହା ଉପରେ ପଡ଼ିଛି, ସିଏ ତାକୁ ଆଣିକି ତାକୁ ସାବାଡ଼ କରିଛନ୍ତି ପୋଲିସ ବାଲା, କିନ୍ତୁ ତାଙ୍କର ଆଖିରେ ଧୂଳି ଦେଇକିରି ସେମାନେ ଯେତେବେଳେ ପଳାଉଛନ୍ତି ତ ସେଇଠି ସେମାନେ ଧରା ପଡ଼ୁଛନ୍ତି। ଏଇସବୁ କାଳିଆ ସବୁ ଧରା ପକାଉଛନ୍ତି ସମସ୍ତଙ୍କୁ। ଆପଣ ଦେଖନ୍ତୁ, 10 ଦିନ ଭିତରେ ଏଇଟା ଦ୍ୱିତୀୟ ଘଟଣା, ତୃତୀୟ ଘଟଣା।
ତ ନିଶ୍ଚୟ ଆପଣ ଗଣମାଧ୍ୟମରେ ଆପଣ ପ୍ରଚାର ପ୍ରସାର କରନ୍ତୁ, ଏଇଟା ପୁରା ବ୍ୟାନ୍ କରାଯାଇଛି। ଏଠି ଆପଣ ଦେଖନ୍ତୁ, କମାଣ୍ଡୋ ମାନେ ଠିଆ ହେଇଛନ୍ତି, ମାନେ ସିଂହଦ୍ୱାରର ସୁରକ୍ଷାର କମାଣ୍ଡୋ ଯେଉଁଠି ଅଛନ୍ତି ତାକୁ
ଦେଖିବାକୁ ଚାହିଁବି। ଆପଣ ଦେଖୁଥିବେ କି ଏଇ ଯେଉଁ ପୋଷ୍ଟର ମରାଯାଇଛି, ଆପଣ ଦେଖୁଥିବେ କି ଶ୍ରୀଜଗନ୍ନାଥ ମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର ନିଷେଧ, ନିୟମ ଉଲ୍ଲଂଘନକାରୀକି ଆଇନ ଅନୁଯାୟୀ ଦଣ୍ଡିତ ହେବେ, ପୁରୀ ପୋଲିସର ଏଠି ଲେଖାଯାଇଛି। ଆପଣ ଏଠୁ ସ୍ପଷ୍ଟ ଦେଖୁଥିବେ, ଏଭଳି ପୋଷ୍ଟର ସବୁଠି ଲଗାଯାଇଛି ଏବଂ ମନ୍ଦିର ବାହାରେ ଦେଖୁଥିବେ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଶ୍ରୀମନ୍ଦିରର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି, କାରଣ ଆପଣ ଯାହା କହୁଥିଲେ 10 ଦିନ ଭିତରେ 3 ଜଣ ଏବଂ 24 ଘଣ୍ଟାରେ 2 ଜଣ ଏଭଳି ଭାବରେ ଚଷମାରେ ହିଡେନ୍ କ୍ୟାମେରା ଲଗାଇ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଧରାଯାଇଛି। ତେଣୁ ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ।